ତବାର ସିଂ ସରକାରୀ ଉଚ୍ଚ ବିଦ୍ୟାଳୟରେ ରେଡ୍ ରିବନ କ୍ଲବ ଗଠନ ଓ ସଚେତନତା କାର୍ଯ୍ୟକ୍ରମ। ଭାରତୀୟ ରେଡ୍କ୍ରସ ଓଡ଼ିଶା ରାଜ୍ୟ ଶାଖା ଓ ଗଜପତି ଜିଲ୍ଲା ଜୁନିୟର ରେଡ୍କ୍ରସର ମିଳିତ ଆନୁକୂଲ୍ୟରେ ଉଦୟଗିରି ବ୍ଲକର ତବାର ସିଂ ସରକାରୀ ଉଚ୍ଚ ବିଦ୍ୟାଳୟରେ ରେଡ୍ ରିବନ କ୍ଲବ ଗଠନ କରାଯାଇ 40 ଜଣ ଛାତ୍ରଛାତ୍ରୀଙ୍କୁ କ୍ଲବ ସଦସ୍ୟ ଭାବେ ମନୋନୀତ କରାଯାଇଥିଲା। ଏହି ଅବସରରେ ଜେଆରସି ପରାମର୍ଶଦାତା ଶ୍ରୀ ମୁକ୍ତିକାନ୍ତ ମଲ୍ଲିକ ରେଡ୍ ରିବନ କ୍ଲବର ଉଦ୍ଦେଶ୍ୟ, ଏଚ୍ଆଇଭି ସମ୍ପର୍କିତ ସଚେତନତା, ପ୍ରତିରୋଧ, ଭେଦଭାବ ଦୂରୀକରଣ ଏବଂ ସ୍ୱଇଚ୍ଛୁକ ରକ୍ତଦାନର ଗୁରୁତ୍ୱ ଉପରେ ବିସ୍ତୃତ ଶ୍ରେଣୀ ଶିକ୍ଷାଦାନ କରିଥିଲେ। କାର୍ଯ୍ୟକ୍ରମରେ କୁଇଜ୍ ପ୍ରତିଯୋଗିତା, ଚିତ୍ରାଙ୍କନ ପ୍ରତିଯୋଗିତା ଓ ସଚେତନତା ରାଲିର ଆୟୋଜନ କରାଯାଇଥିଲା। ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ରେଡ୍ ରିବନ ପରିଧାନ କରି ସଚେତନତା ରାଲିରେ ଅଂଶଗ୍ରହଣ କରି ଏଚ୍ଆଇଭି ଏଡ୍ସ ସମ୍ପର୍କିତ ସଚେତନତା, ଭେଦଭାବ ଦୂରୀକରଣ ଏବଂ ସ୍ୱଇଚ୍ଛୁକ ରକ୍ତଦାନର ବାର୍ତ୍ତା ସମାଜରେ ପ୍ରସାର କରିଥିଲେ। ସମସ୍ତ ପ୍ରତିଯୋଗିତାରେ କୃତି ଏବଂ ଅଂଶଗ୍ରହଣକାରୀ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ପୁରୁଷୋତ୍ତମ ନାୟକ କାର୍ଯ୍ୟକ୍ରମରେ ସଭାପତିତ୍ୱ କରି ଯୁବପିଢ଼ିଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ସଚେତନତା ଏବଂ ସାମାଜିକ ଦାୟିତ୍ୱବୋଧ ସୃଷ୍ଟିରେ ରେଡ୍ ରିବନ କ୍ଲବର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମତ ପ୍ରକାଶ କରିଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 20।